ଐତିହ୍ୟ ନା ଅସ୍ମିତା ନା ରୋଜଗାର, ପ୍ରଶ୍ନ ସରକାର। କାହିଁକି ନା ଅସ୍ମିତା କଥା କହି ସରକାର ଆଜି ପାୱାରରେ। ଐତିହ୍ୟ ସଂସ୍କୃତିର କଥା କହିବା ରାଜ୍ୟ ସରକାରଙ୍କର ମୂଳମନ୍ତ୍ର ବା ଗୁରୁଦାୟିତ୍ୱ। ହେଲେ ସେ ସବୁ ବାଦ ଆଜି ରୋଜଗାର କରିବା ପନ୍ଥାରେ ବାଦ ପଡ଼ିଛି ଆମ ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ସହିତ ଗାଦିରେ ବସିଥିବା ସରକାରଙ୍କର ଓଡ଼ିଆ ଅସ୍ମିତା। ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ, ସେୟାର କରିବାର ଆବଶ୍ୟକତା ଅଛି। କାହିଁକି ନା ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱର ସହିତ ରାଉରକେଲା, ସମ୍ବଲପୁର ଏବଂ ଓଡ଼ିଶାର କୋଣ ଅନୁକୋଣରେ ଚାଲିଥିବା ପୂର୍ବର ମୋ ବସ୍, ଏବେର ଆମ ବସ୍ରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ଚିତ୍ର, ଐତିହ୍ୟକୁ ହଟାଯାଇ ସେଥିରେ ଏବେ ପ୍ରାଇଭେଟ୍ ଆଡ଼ଭର୍ଟାଇଜମେଣ୍ଟ ଲଗାଯାଇଛି, ଯାହାର ମୂଲ୍ୟ ମାସିକ ବସ୍ ପିଛା 2000 ଟଙ୍କା। ଆଉ ଆମ ଓଡ଼ିଆ ଅସ୍ମିତାର ମୂଲ୍ୟ 2000 ଟଙ୍କା। ଭିଡ଼ିଓଟି ସେୟାର କରନ୍ତୁ, ଆଖି ଖୋଲନ୍ତୁ। ସାଧାରଣ ଜନତାଙ୍କର ଟ୍ୟାକ୍ସରୁ ଚାଲୁଥିବା ସିଷ୍ଟମ ଭିତରେ ସରକାର କେଉଁଭଳି ଭାବରେ ଆମ ଓଡ଼ିଆ ଅସ୍ମିତାକୁ ପ୍ରାୟୋରିଟି ଦେଉଛନ୍ତି, ଏ ପ୍ରଶ୍ନ ମୋର ହେଉଛି ସରକାରଙ୍କୁ। ଆନ୍ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଉ, କୋଣାର୍କ ମନ୍ଦିର ହେଉ, ଧଉଳି ହେଉ କିମ୍ବା ମା ସମଲେଇଙ୍କର ସମଲେଶ୍ୱରୀ ମନ୍ଦିର ହେଉ, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଆଗନ୍ତୁକମାନଙ୍କୁ ଟାଣି ଆଣିବା ପାଇଁ ଆମ ବସ୍ରେ ଓଡ଼ିଶାର କଳା ସଂସ୍କୃତିର ମାନଚିତ୍ରକୁ ପ୍ରିଣ୍ଟ କରିଦିଆଯାଇଥିଲା ବା ଲଗାଯାଇଥିଲା। ଦେଖିଲେ ଖୁସି ବି ଲାଗୁଥିଲା। ନିଜ ଗୌରବ ଗାରିମାର କାହାଣୀକୁ ଯେତେବେଳେ ବସ୍ରେ ଆମେମାନେ ଦେଖେ, ତ ଆମ ଭିତରେ ଥିବା ସେଇ ସଦ୍ଭାବନା କୋଉଠି ନା କୋଉଠି ଉଜ୍ଜୀବିତ ହୁଏ। କିନ୍ତୁ ବର୍ତ୍ତମାନର ସରକାର ଓଡ଼ିଶାର କୋଣ ଅନୁକୋଣରେ ଚାଲୁଥିବା 630ଟି ଆମ ବସ୍ ମଧ୍ୟରୁ 560ଟି ବସ୍ରେ ଏଇ ବିଜ୍ଞାପନର ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ସରକାରଙ୍କ କହିବା ମୁତାବକ, ଯେଉଁ କମ୍ପାନୀ ଅଣ୍ଡରରେ ଏଇ ବସ୍ ସବୁ ଚାଲିଥିଲା, କ୍ରୁଟ୍, ସେ କ୍ରୁଟ୍ ସଂସ୍ଥା ତରଫରୁ ମିଳିଥିବା ଇନଫର୍ମେସନ ମୁତାବକ ଆମ ବସ୍ ଲସ୍ରେ ଚାଲୁଥିଲା। କିନ୍ତୁ ବସ୍କୁ ଦେଖିଲେ ସବୁବେଳେ ସମସ୍ତେ ଜାଣନ୍ତି ଯେ ବସ୍ ଭିତରେ କେତେ ଭିଡ଼। ଏମିତି ବି ଟାଇମ୍ ଆସେ ଯେଉଁଠି ବସିବା ପାଇଁ ଲୋକମାନେ ଜାଗା ପାଆନ୍ତିନି। ଆମ ବସ୍ରେ ସାଧାରଣତଃ ଲୋକମାନଙ୍କୁ ଉପରେ ଫିତା ଧରି ଛିଡ଼ା ହେଇ ବସ୍ରେ ଯିବା ପାଇଁ ପଡ଼ୁଥିଲା, ଯେ ଏତେ ମାତ୍ରାରେ ବସ୍ ଓଭରଲୋଡ୍ ହେଇଯାଉଥିଲା। ତାହେଲେ ଇନକମ୍ କମିଲା କେମିତି? ଏବଂ ଯଦି ଇନକମ୍ କମିଲା, ତା ବୋଲି କ'ଣ କଳା, ସଂସ୍କୃତି, ପରମ୍ପରାର ପୋଷ୍ଟର ସବୁକୁ ଚିରି ସାଧାରଣ କମ୍ପାନୀ ଦେଉଥିବା 2000 ଟଙ୍କାରେ ଆମେ ଆମ ମାନସିକତାକୁ, ଆମ ଅସ୍ମିତାକୁ ବିକ୍ରି କରିଦେଉଛେ? ବାহ, ଏଇଟା ହିଁ ତ ହେଉଛି ଆମ ଓଡ଼ିଶା ସରକାରଙ୍କର ପାରିଲା ପଡ଼ିଆ, ଯେଉଁଠି ରଙ୍ଗ ମାରି ମାରି ସରକାର ନିଜର ପ୍ରମୋସନ କରିବା ପାଇଁ ପଛଉନାହାନ୍ତି। ସେ ଜାଗାରେ ସରକାର ଓଡ଼ିଆ ଅସ୍ମିତାକୁ ବିକ୍ରି କରୁଛନ୍ତି। ସେ ଜାଗାରେ ସରକାର ପ୍ରାଇଭେଟାଇଜେସନ କମ୍ପାନୀ ଅଣ୍ଡରରେ ସବୁ ସିଷ୍ଟମକୁ ହସ୍ତାନ୍ତର କରୁଛନ୍ତି ଏବଂ ସେ ଜାଗାରେ 2000 ଟଙ୍କାରେ ସରକାର ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, ଗାରିମାର କାହାଣୀକୁ ବିକ୍ରି କରି ବସ୍ରେ ପ୍ରାଇଭେଟ କମ୍ପାନୀମାନଙ୍କର ଆଡ୍ ଲଗେଇ ଦେଉଛନ୍ତି ଏବଂ ତାର କଷ୍ଟ ପ୍ରତି ବସ୍ ପିଛା 2000 ଟଙ୍କା। କେତେ ଠିକ୍, କେତେ ଭୁଲ, ପଚାରନ୍ତୁ ନିଜକୁ। ଓଡ଼ିଆ ଅସ୍ମିତା ଆମର, ସରକାରଙ୍କର ନା 2000 ଟଙ୍କାର? ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।